ଯିବି। ନମସ୍କାର ପ୍ରିୟ ଶ୍ରୋତାମଣ୍ଡଳୀ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୂନ୍ୟ ସତ୍ତା ଶୂନ୍ୟ କଥାରେ ଆଜିର ଚର୍ଚ୍ଚା ଏକ ସ୍ୱରଚିତ କବିତା ଆଧାରରେ। କବିତାର ଶୀର୍ଷକ ହେଉଛି କର୍ତ୍ତବ୍ୟର ଯାତ୍ରା। ଏ କର୍ତ୍ତବ୍ୟ କରିବାକୁ କିଏ ବାଧ୍ୟ କରାଏ? ତାର ସରଳ ଉତ୍ତର ହେଉଛି ଅଭାବ ବା ଭୋକ। କର୍ତ୍ତବ୍ୟ କିଏ କରେ? ଉତ୍ତର ହେବ ଆମର ମନ କରେ। ଏଇ ମନ କିଏ? ଏଇ ମନ ହେଉଛି ମୁଁ, ଆମେ, ଆମ୍ଭେମାନେ, ସେ, ତୁମେ ଆଉ ତୁମ୍ଭେମାନେ। ଏଣୁ ମନ ହେଉଛି ଜୀବ। ମନ କେବେ ଶରୀର ନୁହେଁ। ଶରୀର ଏକ ପିଣ୍ଡ। ଶରୀରର ଉପସ୍ଥିତି ଅଛି, କିନ୍ତୁ ମନର ଉପସ୍ଥିତି ଅଦୃଶ୍ୟ। ଏଇ ମନ ମଧ୍ୟ ଏକ ଶୂନ୍ୟ ସତ୍ତା। ଏଇ ମନ କର୍ତ୍ତବ୍ୟ କରିବାକୁ ଆଗୁସାର ହୁଏ ଓ କର୍ତ୍ତବ୍ୟ କରିବାରେ ଶରୀରକୁ ଲଗାଏ। ଭୋକ ପେଟରେ ଥାଏ, ଯାହାକୁ ଆମେ ଉଦର କହୁ। ଏହି ଉଦରରେ ଜଠରାଗ୍ନି ଅଛି ଓ ଏହା ଏକ ଯଜ୍ଞକୁଣ୍ଡ ସଦୃଶ। ମନ କର୍ତ୍ତବ୍ୟ ଜରିଆରେ ହାତ, ଗୋଡ଼, ପାଟି, ନାକ, କାନ, ଆଖି, ବୁଦ୍ଧି, ଜ୍ଞାନକୁ ଏ ସମସ୍ତଙ୍କୁ ପ୍ରୟୋଗ କରେ କେବଳ ଉଦରକୁ ପ୍ରତିପୋଷଣ କରିବା ପାଇଁ, ଅଗ୍ନିକୁଣ୍ଡକୁ ଶାନ୍ତ କରିବା ପାଇଁ। ନଚେତ ପିଣ୍ଡ ଘାଇଲା ହୋଇଯିବ, ଝାଉଁଳିଯିବ, ଶେଷରେ ମରିଯିବ। ଏ ବିରାଟ ପୃଥିବୀ ଏକ ମାଟି ପିଣ୍ଡ। ମାଟି ମାର ଗର୍ଭରେ ମଧ୍ୟ ଉତ୍ତପ୍ତ ଲାଭାସ୍ତର ଅଛି। ସମୟ ସମୟ ଯାହା ମାଟି ଫଟେଇ ଆଗ୍ନେୟଗିରି ସୃଷ୍ଟି କରେ। ଅନେକ ବ୍ରହ୍ମାଣ୍ଡ ମଧ୍ୟରୁ ଆମେ ଏକ ବ୍ରହ୍ମାଣ୍ଡରେ ବାସ କରୁ, ଯାହାର ତ୍ରାଣକର୍ତ୍ତା ଓ ଜଗତ ପିତା ହେଉଛନ୍ତି ସୂର୍ଯ୍ୟଦେବ। ସେ ଗ୍ରହ, ନକ୍ଷତ୍ର, ଚନ୍ଦ୍ରମା, ପୃଥିବୀ ଓ ବାୟୁମଣ୍ଡଳ ବା ଶୂନ୍ୟତାକୁ ନେଇ ସୌରଜଗତ ବା ସୌର ବ୍ରହ୍ମାଣ୍ଡ ରୂପେ ଅଛନ୍ତି। ପେଟ କିଛି କାମ କରେ ନାହିଁ, କର୍ମ କରାଏ। ତେଣୁ ପେଟକୁ ଭୋକ୍ତା କୁହାଯାଏ। ସେ କେବଳ ଜ୍ୱଳନଶୀଳ। ସୂର୍ଯ୍ୟ ଆମ ବ୍ରହ୍ମାଣ୍ଡର ଜଠରାଗ୍ନି ସଦୃଶ ପ୍ରଜ୍ୱଳିତ। ଯିଏ ଭୋକ୍ତା ସିଏ ଭଗବାନ। ପେଟ ପୃଥିବୀର ଶରୀରରେ ଠିକ୍ ରୁହେ। ପେଟ ପୁରିଲେ ଶରୀର ଠିକ୍ ରୁହେ, ଅର୍ଥାତ୍ ଭୋକ୍ତା ଠିକ୍ ରହିଲେ ଆଉ ସମସ୍ତେ ଠିକ୍ ରୁହନ୍ତି। ଏହି ଉଦର ମହାଯଜ୍ଞ ବାଦ ଦେଇ ଆଉ ଚାରୋଟି ଯଜ୍ଞ, ଆଉ ପାଞ୍ଚଟି ଯଜ୍ଞ ହୁଏ ଆମ ସହିତ, ଯେଉଁଟାକି ପଞ୍ଚେନ୍ଦ୍ରିୟ ଯଜ୍ଞ। ଆମର ଆଖି, କାନ, ନାକ, ଯୌନେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଏଭଳି ଭାବରେ ପାଞ୍ଚଟି ଇନ୍ଦ୍ରିୟ ଅଛି ଓ ପାଞ୍ଚଟି ଇନ୍ଦ୍ରିୟର ଭୋକ ଅଛି, ଆଉ ମନ ସେଥିରେ ପୁରୋଧା ରୂପେ ବସନ୍ତି। ତେଣୁ ପଞ୍ଚକୁଣ୍ଡୀୟ ମହାଯଜ୍ଞ ମଧ୍ୟ ଆପଣମାନେ ଦେଖୁଥିବେ ଯେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ସବୁଠାରେ ଚାଲିଛି। ମନ ହେଉଛି ଏହାର କର୍ତ୍ତା। ଏଥିପାଇଁ ମନକୁ ନେଇ ଆମେ ପଞ୍ଚକୁଣ୍ଡୀୟ ମହାଯଜ୍ଞ କରୁ। ତେଣୁ ଏ ଶରୀରରେ ଏକ ମହାଯଜ୍ଞ କ୍ଷେତ୍ର। ଏ ଶରୀରଟି ହେଉଛି ଏକ ମହାଯଜ୍ଞ କ୍ଷେତ୍ର। କେବଳ କର୍ତ୍ତବ୍ୟ ଜରିଆରେ ଏହି ମହାଯଜ୍ଞ ଚାଲୁ ରହେ। କର୍ତ୍ତବ୍ୟ ଏକ ବିଚାର। ଯେତେବେଳେ ଯାହା କରିବାକୁ ହୁଏ ତାହା କର୍ମ ହୋଇଯାଏ। କର୍ତ୍ତବ୍ୟ କେତେବେଳେ କର୍ମ ହୋଇଯାଏ ନା, ଯେତେବେଳେ ଆମେ କର୍ତ୍ତବ୍ୟକୁ ବିଚାର କରୁ ଯେ ଆକୁ କାମରେ ଲଗାଇବା, ସେତେବେଳେ କର୍ତ୍ତବ୍ୟ କର୍ମ ରୂପେ ରୂପାନ୍ତରିତ ହୋଇଯାଏ। ବିଚାର ଏକ ଶୂନ୍ୟ ସତ୍ତା, ତାହା ମନରୂପୀ ଶୂନ୍ୟ ପୁରୁଷ ଠାରୁ ପ୍ରକାଶିତ ହୋଇ ପାର୍ଥିବ ଶରୀର ମାଧ୍ୟମରେ କର୍ମ ଜରିଆରେ ପୃଥିବୀ ସ୍ତରକୁ ଅଣାଯାଇଥାଏ। ମନ ତାର ଭାବମଣ୍ଡଳରେ ଥାଏ। ଭାବମଣ୍ଡଳ ଇଚ୍ଛା ଦ୍ୱାରା ସୃଷ୍ଟି ହୋଇଥାଏ। ଭାବର ଘରର ମାଲିକାଣୀ ହେଉଛି ଇଚ୍ଛା। ମନ ରଜା ହେଲେ ଇଚ୍ଛା ତାର ରାଣୀ। ଯାହାର ଇଚ୍ଛା ସୁନ୍ଦର ତାର ମନ ସୁନ୍ଦର, ଯାହାର ଇଚ୍ଛା ସୁନ୍ଦର ତାର ଭାବ ସୁନ୍ଦର, ଯାହାର ଭାବ ସୁନ୍ଦର ତାର ଭଗବାନ ସୁନ୍ଦର। ମନ ଭାବର ମାଟିରେ ଚାଲେ, ମନ ଭାବର ମାଟିରେ ଚାଲେ। କର୍ତ୍ତବ୍ୟକୁ କର୍ମରେ ସେଇ ଭାବରେ ହିଁ କରିଦିଏ।
ପ୍ରତିଟି କର୍ମର କିଛି ଉଦ୍ଦେଶ୍ୟ ଥାଏ, ଯାହା ଆଶା ବା ଆକାଂକ୍ଷା ରୂପେ କର୍ମର ଫଳ ରୂପେ ଠିଆ ହୋଇଥାଏ। ଏହି ଆଶା ମଧ୍ୟ ଶୂନ୍ୟ ଜଗତର ଏକ ସତ୍ତା। ଶୂନ୍ୟ ସତ୍ତା କର୍ତ୍ତବ୍ୟକୁ ପାର୍ଥିବ ଶରୀର ମାଧ୍ୟମରେ କର୍ମ ଜରିଆରେ ପାର୍ଥିବ ଜଗତକୁ ଅଣାଇଥାଏ। ତାର ଆଶା ରୂପୀ ଫଳ ମଧ୍ୟ ପାର୍ଥିବ ଜଗତରେ ଫୁଟି ଉଠେ। ଯଜ୍ଞ ଏକ ଯାନ୍ତ୍ରିକ ଶୂନ୍ୟ ବିଜ୍ଞାନ, ଯାହାକୁ ଆମ ମୁନିଋଷିମାନେ ଯଜ୍ଞ ଜରିଆରେ ଜୀବ କଲ୍ୟାଣକୁ କରିବା ପାଇଁ ଶୂନ୍ୟ ସ୍ତରରୁ ପୃଥିବୀ ସ୍ତରକୁ ଆଣିଥାନ୍ତି ଜୀବର କଲ୍ୟାଣ ପାଇଁ। କର୍ତ୍ତବ୍ୟ ସମ୍ପର୍କରେ ସମ୍ୟକ ଧାରଣା ଦେଇ ଆମେ ଏବେ କର୍ତ୍ତବ୍ୟର ଯାତ୍ରା କବିତାକୁ ପାଠ କରିବା। ଗୁମସୁମ ସୁନସାନ ପଥରେ ଚନ୍ଦ୍ରାଲୋକ ଢାଉଳିଆ ରାତିରେ, ଗୁମସୁମ ସୁନସାନ ପଥରେ ଚନ୍ଦ୍ରାଲୋକ ଢାଉଳିଆ ରାତିରେ, ଝିନ୍ ଝିନ୍ ଝିଙ୍କାରିର ଡାକରା କେଣେ ହଜିଗଲା ସବୁ ହାହଲା, ଧପ୍ ଥପ୍ ଆଲୋକଟା ବେସୁରା, ମନ ଭରେ ହୃଦୟ ରଖି ସାହାଯ୍ୟର ସାହାରା। କେହି ନାହିଁ ଏକା ଏକା ଚାଲିଛି, ମୋତେ ନେଇ ଲକ୍ଷ୍ୟ ପଥେ ଧାଇଁଛି, ଗୁଣ ଗୁଣ ହୃଦୟର ଭାବନା, ଆଶା ଖୋଜେ ପାହାନ୍ତାର ଅଗଣା, ଚୁନି ଚୁନି ସପନରେ ସୁଜାତା ଚାହିଁଥିବ ଫେରିବାକୁ ମନର ସେ ରୂପଟା। ପ୍ରେମରେ ମତୁଆଲା ମନଟି, କର୍ତ୍ତବ୍ୟର ଶରୀରରେ ପ୍ରାଣଟି, ମୁହିଁ ଦେଖେ ମୁହିଁ ପଥ ପଥିକ, ମୁହିଁ ଦେଖେ ମୁହିଁ ପଥ ପଥିକ, ମୁହିଁ ଜନ୍ତୁ କୀଟଲତା ପାଦପ, ସ୍ନେହ ସଦା ଆଲିଙ୍ଗନ ମୁଦ୍ରାରେ ଗତି କରେ, ଶୁଣି ଚକିତ ହୋଇଲେ ସବୁ ସକାଳେ, ଶୁଣି ଚକିତ ହୋଇଲେ ସବୁ ସକାଳେ। ଏଠି ଗୁମସୁମ ସୁନସାନ ରାସ୍ତାର ଅର୍ଥ ହେଉଛି ଯେ ମଣିଷ ଯେତେବେଳେ କର୍ତ୍ତବ୍ୟ ବା ମନ ଯେତେବେଳେ କର୍ତ୍ତବ୍ୟ କରିବାକୁ ଚାହେଁ, ମନ ଚାହେଁ ତା କର୍ତ୍ତବ୍ୟ ସମ୍ପାଦନ ସମୟରେ ସେ ନିରଳରେ ରହୁ ଏବଂ ସୁନସାନ ରହୁ। ଚନ୍ଦ୍ରାଲୋକ ଢାଉଳିଆ ରାତିରେ ହେଉଛି ଯେମିତି ଅନ୍ଧକାର ଭିତରେ ଚନ୍ଦ୍ର ଆଲୋକ ବିଚ୍ଛୁରଣ କରିଥାନ୍ତି, ସେମିତି କର୍ତ୍ତବ୍ୟରେ ଯେଉଁ ଆଶା ଥାଏ ବା ଆକାଂକ୍ଷା ଥାଏ, ସେଇ ଚନ୍ଦ୍ରାଲୋକ ଭଳି ସେ ତାକୁ ତା ମନରେ ଉତ୍ସାହ ଭରିଥାଏ। ଝିନ୍ ଝିନ୍ ଝିଙ୍କାରିର ଡାକରା, ଅର୍ଥାତ କର୍ତ୍ତବ୍ୟ କରିବା ସମୟରେ ଯେଉଁ ଅଦୃଶ୍ୟତାର ବା ନିୟତିର କିଛି କେତେବେଳେ କ'ଣ ହେଇଯିବ, କାଳେ ରୋକି ହେଇଯିବ, କଥାଟା କାମଟା ଲାଗିପାରିବନି, ଏଇଭଳି ଗୋଟେ ମନରେ ଅନ୍ତଃସ୍ୱରରେ ଗୋଟେ ଡାକରା ଆସେ, ଯେଉଁଟାକି ଝିନ୍ ଝିନ୍ ଡାକରାର ବା ଝିଙ୍କାରିର ଡାକରାକୁ କୁହାଯାଇଛି। ଧପ୍ ଥପ୍ ଆଲୋକଟା ବେସୁରା, ସେଇ ସୁନସାନ ସମୟରେ ଅନ୍ଧାର ରାତିରେ ଯେତେବେଳେ ମଣିଷ ଗତି କରେ, ତା ପାଖରେ ଜୁଳୁଜୁଳା ପୋକ ଭରି ଅଳ୍ପ ଅଳ୍ପ ଆଲୋକ ଛାଡ଼ି ଛିଟା ଦେଇ ଯେଉଁ ଘେରି ରହିଥାନ୍ତି, ମଣିଷ ମନ ଅନେକ ଜ୍ଞାନରେ ଭର୍ତ୍ତି ହୋଇଥାଏ। ସେ ସମସ୍ତ ଜ୍ଞାନ ତାକୁ ଧପ୍ ଧପ୍ ଆଲୋକ କରି ତା କର୍ତ୍ତବ୍ୟ ସମ୍ପାଦନ କରିବାରେ ସାହାଯ୍ୟ କରନ୍ତି। ମନ ଭରେ ହୃଦୟର ସାହାରା, ତେଣୁ ସେଇ ସବୁ ଜ୍ଞାନପୁଞ୍ଜ ଗୁଡ଼ିକ ତାକୁ ସାହାଯ୍ୟ କରନ୍ତି। କାହିଁକି ନା ସେମାନେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ହିଁ ତା ମନ ତଳେ ଦିକ୍ ଦିକ୍ କରନ୍ତି। କେହି ନାହିଁ ଏକା ଏକା ଚାଲିଛି, ମୋତେ ନେଇ ଲକ୍ଷ୍ୟ ପଥେ ଧାଉଁଛି। ତେଣୁ ବାସ୍ତବରେ ଯିଏ କର୍ମ କରେ, କର୍ତ୍ତବ୍ୟ କରିବାକୁ ଯାଏ, କର୍ତ୍ତବ୍ୟ ସବୁବେଳେ ନିରଳା ଖୋଜେ ଏବଂ ଏକା ଏକା କରିବାକୁ ଭଲ ଲାଗେ। ଗୁଣ ଗୁଣ ହୃଦୟର ଭାବନା, ମନ ଭିତରେ ତ ଅନେକ ସ୍ୱପ୍ନ ଅନେକ ଭାବନା ଥାଏ, ଆଶା ଖୋଜେ ପାହାନ୍ତାର ଅଗଣା, କେମିତି ଏ କର୍ତ୍ତବ୍ୟଟି ସରିବ, ସୁଚାରୁ ରୂପେ ସରିବ, କେମିତି ଏ ରାତି ପାଇ ସକାଳ ହେବ ବା କର୍ତ୍ତବ୍ୟଟି ତା'ର ଶେଷ ହେବ, ଆରମ୍ଭ ତ ତା'ର ହେଇଛି, ସରିବ କେମିତି, ତାର ସେ ଲକ୍ଷ୍ୟ ହେଉଛି ଯେ କର୍ତ୍ତବ୍ୟଟି କେମିତି ସମ୍ପାଦିତ ହେବ। ଚୁନି ଚୁନି ସପନରେ ସୁଜାତା, ସୁଜାତା ଯିଏ ପୃଥିବୀ ମା, ଅର୍ଥାତ ଏ ପୃଥିବୀ ଗୋଟେ ପିଣ୍ଡ, ଏ ଶରୀର ମଧ୍ୟ ଗୋଟେ ପିଣ୍ଡ। ତେଣୁ ଏ ଶରୀର କର୍ତ୍ତବ୍ୟ କଲେ ଶରୀର ଯଜ୍ଞ ସମ୍ପନ୍ନ ହେବ ଏବଂ ଶରୀର ସମସ୍ତ ଅଙ୍ଗ ଅବୟବ ଜାଗ୍ରତ ହେବେ ଏବଂ ସତେଜ ହେବେ। ପେଟ ପୁରିଲେ ସବୁ ଶରୀର ଠିକ୍ ରହିଲା ଭଳି। ତେଣୁ ସୁଜାତା ଅର୍ଥାତ ଆମ ଶରୀରରୁ ଯେତେ ସବୁ ଜାତ ହେଇଛି ସେ ସବୁ ଜିନିଷ ସତେଜ ରହିବ। ଏଥିପାଇଁ ସୁଜାତା ଯିଏ ସୁନ୍ଦର ରୂପେ ଜାତ କରେ, ସୁନ୍ଦର କରେ, ତେଣୁ ଏଥିପାଇଁ ପୃଥିବୀ ମାକୁ ପିଣ୍ଡକୁ ମଧ୍ୟ ସୁଜାତା କୁହାଯାଇଛି, ଶରୀରକୁ ମଧ୍ୟ ସୁଜାତା କୁହାଯାଇଛି। ଚୁନି ଚୁନି ସପନରେ ସୁଜାତା ଚାହିଁଥିବ ଫେରିବାକୁ ମନରେ ସେ ରୂପଟା। ଏହା ଗୋଟେ କାବ୍ୟିକ ଅର୍ଥ ଯେ କେମିତି ଏ କାର୍ଯ୍ୟଟି ସମ୍ପାଦନ ହେବ ଆଉ ସଫଳତା ମିଳିବ। ପ୍ରେମରେ ମତୁଆଲା ମନଟି, ମନରେ ଯଦି ପ୍ରେମ ଥାଏ, ତେଣୁ ମନ ଯଦି ପ୍ରେମରେ ମତୁଆଲା ଥାଏ, ପ୍ରେମ କେମିତି ନା ପ୍ରେମରେ ତ୍ୟାଗ ଥାଏ, ପ୍ରେମରେ ଭୋଗ ନଥାଏ, ତ୍ୟାଗ ଥାଏ, ପ୍ରେମରେ ଥାଏ ବଳିଦାନ ଥାଏ, ଉତ୍ସର୍ଗ ଥାଏ। ତେଣୁ ଯେଉଁ ମନରେ ତ୍ୟାଗ, ପ୍ରେମ ବା ଉତ୍ସର୍ଗତା ଥାଏ, ସେଇ ମନ କର୍ତ୍ତବ୍ୟର ଶରୀରରେ ପ୍ରାଣଟି, ମୁହିଁ ଦେଖେ ମୁହିଁ ପଥ ପଥିକ, ମୁହିଁ ଜନ୍ତୁ କୀଟଲତା ପାଦପ।
ତେଣୁ ମନରେ ଯାହାର ପ୍ରେମ ଥାଏ, ସେ ସମସ୍ତଙ୍କୁ ଭଲ ପାଏ ଏବଂ ସବୁ ସ୍ତରକୁ ଭଲ ପାଏ। ସମସ୍ତ ଜୀବଜନ୍ତୁ, ମଣିଷକୁ, ଯେତେ ଶରୀର ଅଛନ୍ତି, ଯେତେ କୀଟଲତା ପାଦପ ଆଜି ଅଛନ୍ତି, ସେ ସବୁଠାରେ ସେ ନିଜକୁ ହିଁ ଦେଖେ ଯେ ସମସ୍ତେ ମୁଁ ହିଁ ସବୁଠି ବିରାଜମାନ କରିଛି। ତେଣୁ ଯଦି ଆମେ ଜଣକୁ ଭଲ ପାଇବା, ସେ ଆମକୁ ଅବଶ୍ୟ ଭଲ ପାଇବ। ତେଣୁ ଭଲ ପାଇବା ମନକୁ ସମସ୍ତେ ସ୍ୱାଗତ କରନ୍ତି, ସହଯୋଗ ଦିଅନ୍ତି। ତେଣୁ ସବୁଠୁ ଏ କର୍ତ୍ତବ୍ୟ ପଥ ଯାତ୍ରା ହେଉଛି ପ୍ରେମର ଯାତ୍ରା। ଯଦି ମନରେ ପ୍ରେମ ଭାବ ଅଛି, ତ୍ୟାଗ ଅଛି, ସବୁ ଶୁଭ ଗୁଣ ସଦ୍ଗୁଣ ଅଛି, ତାହେଲେ ଆପଣ କର୍ତ୍ତବ୍ୟ ଯାତ୍ରାରେ ସଫଳତା ପାଇବେ। ସ୍ନେହ ଶ୍ରଦ୍ଧା ଆଲିଙ୍ଗନ ମୁଦ୍ରାରେ ଗତି କରେ, ଶୁଣି ଚକିତ ହୋଇଲେ ସବୁ ସକାଳେ। କର୍ତ୍ତବ୍ୟ ସରିଗଲା ପରେ ଯେତେବେଳେ କର୍ତ୍ତବ୍ୟ ସମ୍ପାଦିତ ଶୁଭାରମ୍ଭ ହେଲା ଏବଂ ସମ୍ପାଦିତ ହେଲା ଏବଂ ତାର ଶୁଭ ପ୍ରକାଶ ପାଇଲା, ସମସ୍ତଙ୍କୁ ଏହା ସୁନ୍ଦର ଲାଗିଲା, ଶୁଭ ଲାଗିଲା ଏବଂ ସମସ୍ତେ ଆନନ୍ଦିତ ହେଲେ। ଏହି ହେଲା କର୍ତ୍ତବ୍ୟ ଯାତ୍ରା କବିତାର ଶୀର୍ଷକ। ଆଉ କର୍ତ୍ତବ୍ୟ କ'ଣ ତ ପ୍ରଥମରୁ ସାଙ୍କେତିକ ଶବ୍ଦରେ କିଛି ଆକାରରେ କହିଦେଇଥିଲି। ଏହାକୁ ଆପଣ ମର୍ମରେ ବୁଝିବେ ଆଉ ଦୋଷ ଥିଲେ କ୍ଷମା କରିବେ। ଯଦି ଏହା ଭଲ ଲାଗୁଛି, ତାହା ସବୁ ପ୍ରଭୁଙ୍କ କୃପା। ଆଉ ଯଦି ଏଥିରେ କିଛି ଭୁଲ ତ୍ରୁଟି ଥାଏ, ସବୁ ମୁଁ ନିର୍ବୋଧ ବୋକା ଦୃଷ୍ଟିରୁ ବା ନିଜକୁ ନିର୍ବୋଧ ମନେ କରୁଛି, ତେଣୁ କ୍ଷମା ଦେବେ। ନମସ୍କାର।